ଆଉ ଭିକେ ପାଣ୍ଡିଆନ କହୁଥିଲେ 7 ଦିନ ଭିତରେ କ'ଣ ଗୋଟେ ଭଲ ଖବର ମିଳିବ।
ସେ ଯୋଉଠିକି ଆଇତି 7 ଦିନ ଭିତରେ ତାର ଡିକ୍ଲାରେସନ କରିଦେଇତି। ସାଙ୍ଗେ ସାଙ୍ଗେ ଯୋଉଠିକି ଗଲେ ବି ତାଙ୍କ କାମ 7 ଦିନ ଭିତରେ।
ଆଚ୍ଛା, ତାଙ୍କ ଉପରେ ବିଶ୍ୱାସ ଅଛି ଆପଣ?
ଆମର ବହୁତ ବିଶ୍ୱାସ ଅଛି।
ଆଚ୍ଛା, କିନ୍ତୁ ବିରୋଧୀ କହୁଛନ୍ତି ଯେ ଭିକେ ପାଣ୍ଡିଆନ ଗୋଟେ ଅଗଣତାନ୍ତ୍ରିକ ଭାବେ ଆସିକି ମଞ୍ଚକୁ ଆସୁଛନ୍ତି।
ସବୁ କଥା କହିବେ, ବିରୋଧୀ ତ ନ ସହିପାରିଲେ କହିବେ, କିନ୍ତୁ ଆମ ପାଇଁ ଯାହା ନାରୀ ପାଇଁ ସସ୍ତକ କରିଛନ୍ତି, ବହୁତ ଭଲ ପାଇଁ କରିଛନ୍ତି।
ନାଇଁ ମା, ମତେ କୁହନ୍ତୁ, ମତେ କୁହନ୍ତୁ, ଆପଣ ମାନଙ୍କୁ ନବୀନ ବାବୁ ଟଙ୍କା ଦଉଛନ୍ତି ବୋଲି ଆପଣ ନବୀନ ବାବୁଙ୍କ ସପକ୍ଷରେ କହୁଛନ୍ତି?
ନାଇଁ, ସବୁ ଆମେ ତ ଘର କଣରେ ଥିଲୁ, ନାରୀ ମାନେ ବହୁତ ଆଗକୁ ଆସୁଛୁ ଏଇ ନବୀନ ସରକାର ପାଇଁ। ଆମେ ସେଥିପାଇଁ ନବୀନ ସରକାରକୁ ଧନ୍ୟବାଦ।
ମା, କ'ଣ ନାଁ ଆପଣଙ୍କର?
ଶଶୀ ମହାପାତ୍ର।
ଶଶୀ ମହାପାତ୍ର, କ'ଣ କରନ୍ତି?
କିଛି ନାହିଁ, ହାଉସ।
ଆଚ୍ଛା, ମିଶନ ଶକ୍ତି ଆପଣଙ୍କର ଅଛି? ସଂଘ ନାଁ କ'ଣ?
ମା ତାରିଣୀ।
ମା ତାରିଣୀ ମିଶନ, ଏଇ ଯୋଉ SHG group.
ଆଜ୍ଞା।
ହଁ, ଋଣ ମିଳୁଛି?
ହଁ।
ହଁ?
ମିଳୁଛି।
କେତେ ଋଣ ମିଳିଲାଣି?
ଆମେ ଦୁଇଥର ଆଣିଛୁ ଆଉ।
ଦୁଇଥର, କେତେ ଟଙ୍କା ସବୁ?
50,000 ଥରେ ଆଣିଥିଲୁ ମହାସଂଘ, ଆଉ 3 ଲକ୍ଷ ଆଣିଛୁ ଥରେ।
ଆଚ୍ଛା, କିଏ ଆସିଥିଲେ?
ଏଇ ପାଢ଼ୀ ବାବୁ, ଏଇ ଯୋଉ ଆଇଥିଲେ ନାଇଁ, ପାଢ଼ୀ ବାବୁ କ'ଣ ଏମିତି
ଭିକେ ପାଣ୍ଡିଆନ ଆସିଥିଲେ, 5T ସଚିବ। କ'ଣ ସବୁ କହିଲେ ଆପଣମାନଙ୍କୁ?
ଏଇ ମିଶନ ଶକ୍ତିରେ ଯାହା ନବୀନ ବାବୁ ଦଉତେ।
ନବୀନ ବାବୁ କାମ କରୁଛନ୍ତି ଆପଣମାନଙ୍କୁ କିଛି, ଆପଣମାନଙ୍କ ପାଇଁ ସତରେ ଚିନ୍ତା କରୁଛନ୍ତି?
ହଁ।
ହଁ, ଖୁସି ଅଛନ୍ତି ନବୀନ ବାବୁଙ୍କ ଉପରେ? ହଁ? ବିରୋଧୀ କହୁଛନ୍ତି ନବୀନ ବାବୁ କିଛି କାମ କରୁନାହାନ୍ତି।
ସେରା ଆମେ କ'ଣ ଜାଣିଛୁ, ଏରା ଆମେ ଯାହା ଜାଣୁ।
ଆଚ୍ଛା, ଏଠି ମ୍ୟାଡ଼ାମ ମୋବାଇଲ ଅଛି। ମ୍ୟାଡ଼ାମ, କ'ଣ ନା? କ'ଣ ନା?
ଆମେ ତ କ୍ୟାଡର ଆମେ।
ନାଇଁ, କ'ଣ କିଏ ଆସିଥିଲେ?
ବିକେ ପାଣ୍ଡିଆନ୍ ସାର୍ ଆସିଥିଲେ।
ଆଚ୍ଛା, ସାର୍ କ'ଣ କହିଲେ?
ସାର୍ ଆମ ମିଶନ ଶକ୍ତି ପାଇଁ ବହୁତ ଘୋଷଣା କଲେ। ଆଉ ମା ମାନଙ୍କ ପାଇଁ ଆଉ ଆମ ହିଙ୍ଗୁଳା ମନ୍ଦିର ପାଇଁ ସ୍ୱାସ୍ଥ୍ୟ କାର୍ଡ଼ ବିଷୟରେ କହିଲେ। ଆଉ ହଁ।
ଆଉ ଭିକେ ପାଣ୍ଡିଆନ କହୁଥିଲେ 7 ଦିନ ଭିତରେ କ'ଣ ଗୋଟେ ଭଲ ଖବର ମିଳିବ।
ସେ ଯୋଉଠିକି ଆଇତି 7 ଦିନ ଭିତରେ ତାର ଡିକ୍ଲାରେସନ କରିଦେଇତି। ସାଙ୍ଗେ ସାଙ୍ଗେ ଯୋଉଠିକି ଗଲେ ବି ତାଙ୍କ କାମ 7 ଦିନ ଭିତରେ।
ଆଚ୍ଛା, ତାଙ୍କ ଉପରେ ବିଶ୍ୱାସ ଅଛି ଆପଣ?
ଆମର ବହୁତ ବିଶ୍ୱାସ ଅଛି।
ଆଚ୍ଛା, କିନ୍ତୁ ବିରୋଧୀ କହୁଛନ୍ତି ଯେ ଭିକେ ପାଣ୍ଡିଆନ ଗୋଟେ ଅଗଣତାନ୍ତ୍ରିକ ଭାବେ ଆସିକି ମଞ୍ଚକୁ ଆସୁଛନ୍ତି।
ସବୁ କଥା କହିବେ, ବିରୋଧୀ ତ ନ ସହିପାରିଲେ କହିବେ, କିନ୍ତୁ ଆମ ପାଇଁ ଯାହା ନାରୀ ପାଇଁ ସସ୍ତକ କରିଛନ୍ତି, ବହୁତ ଭଲ ପାଇଁ କରିଛନ୍ତି।
ନାଇଁ ମା, ମତେ କୁହନ୍ତୁ, ମତେ କୁହନ୍ତୁ, ଆପଣ ମାନଙ୍କୁ ନବୀନ ବାବୁ ଟଙ୍କା ଦଉଛନ୍ତି ବୋଲି ଆପଣ ନବୀନ ବାବୁଙ୍କ ସପକ୍ଷରେ କହୁଛନ୍ତି?
ନାଇଁ, ସବୁ ଆମେ ତ ଘର କଣରେ ଥିଲୁ, ନାରୀ ମାନେ ବହୁତ ଆଗକୁ ଆସୁଛୁ ଏଇ ନବୀନ ସରକାର ପାଇଁ। ଆମେ ସେଥିପାଇଁ ନବୀନ ସରକାରକୁ ଧନ୍ୟବାଦ।
କ'ଣ ସବୁ ଦଉଛନ୍ତି ନବୀନ ପଟ୍ଟନାୟକ ସରକାର?
ଋଣ ଛାଡୁଛନ୍ତି 5 ଲକ୍ଷରେ, ବିନା ଋଣ ଛାଡୁଛନ୍ତି, ସୁଧ ନେଉନାହାନ୍ତି। ତାପରେ ସବୁ ପକ୍ଷରେ ସେ ଭଲ।
ନାଇଁ, ଭିକେ ପାଣ୍ଡିଆନ ଆପଣଙ୍କ ପାଇଁ କ'ଣ କରୁଛନ୍ତି?
ବିକେ ତାଙ୍କ ନିର୍ଦ୍ଦେଶରେ ସିଏ ଆସନ୍ତି, ସିଏ ଯାହା ପ୍ରପୋଜାଲ ଦେଉଛନ୍ତି ଆମକୁ ସେ ଜଣାଉଛନ୍ତି। ଆସିନି ମାନେ ଆମ ତାଳଚେର ଗସ୍ତ ହେଲେ, ଆଜି ଅନୁଗୁଳ ଗସ୍ତ ହେବେ, ସବୁ ଜାଗାରେ ଆସିନି।
ନାଇଁ ମା, ମତେ ଗୋଟେ କଥା କୁହନ୍ତୁ।
ଆଜ୍ଞା।
କ'ଣ ସବୁ ଆଉ କାମ ବାକି ଅଛି, ଯୋଉ କାମ ହବା ଦରକାର?
ସେଟା ହବା କଥା, ସେଟା କରିବେ ପରେ, ସେଟା ଆଉ ଆମେ କହିପାରିବୁ କେବେ? ଯାହା ଆଜ୍ଞା, ଏଇଟା ଆଇଲାଣି, ସେ ହେଇସାରିଲାଣି, ହେଇସାରିଲାଣି, ଆମେ ଏବେ ପାଇବୁ।
ଆପଣଙ୍କୁ କୁହାଯାଇଥିଲା ସ୍କୁଟି ଦିଆଯିବ ବୋଲି। କିଏ ଭଲ କାମ କରୁଛନ୍ତି, ଭିକେ ପାଣ୍ଡିଆନ ନା ସୁଜାତା କାର୍ତ୍ତିକେୟନ?
ବିକେ ପାଣ୍ଡେ।
ହଁ?
ବିକେ ପାଣ୍ଡେ।
ସୁଜାତା ମ୍ୟାଡାମ ମିଶନ ଶକ୍ତିରେ ଯେ?
ସିଏ ବି ସୁଜାତା, ହଁ, ସୁଜାତା ବି।
ସୁଜାତା ମ୍ୟାଡାମ ବି କାମ କରୁଛନ୍ତି? ହଁ।
ଦି ଜଣ ଯାକ ମିଶିନି।
ଆଚ୍ଛା, କିନ୍ତୁ ବିରୋଧୀ କହୁଛନ୍ତି ନା ନବୀନ ବାବୁ କାମ କରୁଛନ୍ତି ନା ସୁଜାତା କାର୍ତ୍ତିକେୟନ ଯିଏ ମିଶନ ଶକ୍ତିର ସଚିବ ଅଛନ୍ତି।
କହିବେ ତ, ଯିଏ ଭଲ କାମ କଲା ସେ ତ ଦେଖି ସହିପାରିବେ ନା, କହିବେ ବହୁତ ପ୍ରକାର ସେ, କିନ୍ତୁ ଯିଏ ଭଲ
କ'ଣ ପାଇଁ ଦେଖି ସହିପାରୁନାହାନ୍ତି?
ମାନେ ଲୋକ ତାଙ୍କୁ ଭଲ ପାଇଲେ ପରା। ତାଙ୍କୁ ବି ଭଲ, ସେମାନେ ଭଲ କାମ କଲେ, ତାଙ୍କୁ ଭଲ ପାଇଲେନି ନା। କିନ୍ତୁ ଯିଏ ଭଲ ପାଇଲା ଆମେ ତାକୁ ଭଲ ପାଇଲୁ କ'ଣ?
କିନ୍ତୁ ଏଠି କହୁଛନ୍ତି ସବୁ କାମ ଧର୍ମେନ୍ଦ୍ର ପ୍ରଧାନ କରୁଛନ୍ତି।
ଧର୍ମେନ୍ଦ୍ର ତ କାହିଁ ତ ଗସ୍ତରେ କେବେ ଦେଖି ଚାହୁଁନାହାନ୍ତି ଆମ ତାଳଚେରବାସୀକି। କାହିଁ କେବେ ଭଲରେ ମନ୍ଦରେ ଦେଖିଛନ୍ତି କି ତାଳଚେରବାସୀ? ଆମର ଯେତିକି ବି ବିଧାୟକ ଆମ ତାଳଚେରବାସୀରେ କରୁଛି, ସିଏ ତାଳଚେରବାସୀର ଧର୍ମେନ୍ଦ୍ର କେତେଥର ଆସିନି ଆମର ଭଲ ମନ୍ଦ ଚାହିଁଛନ୍ତି?
ଚାହୁଁନାହାନ୍ତି।
କେବେ ଭଲ ମନ୍ଦରେ ଦେଖିଛନ୍ତି କି ତାଳଚେରବାସୀକି?
ଆଚ୍ଛା, ଭିକେ ପାଣ୍ଡିଆନ ଆସିଛନ୍ତି, କେତେ ଖୁସି ଆପଣ?
ବହୁତ ଖୁସି, ବହୁତ ଖୁସି।
ନବୀନ ବାବୁଙ୍କୁ କ'ଣ କହିବେ?
ଧନ୍ୟବାଦ।
ଧନ୍ୟବାଦ ଦେବେ ନବୀନ ବାବୁ? ହଁ, ଆଚ୍ଛା।